ନମସ୍କାର ଭାଇମାନେ, ଜୟ ହିନ୍ଦ। ତମର ଗୋଟେ ବଢ଼ିଆ ଖୁସି ଖବର ଗୋଟେ ଆସୁଛି ଯେ ପଞ୍ଚାୟତ ଚାକିରି ଯେନ୍ଟା ଆସୁଛି, DEO, data entry operator, ତାର ଉପରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କର୍ମୁ। ତାର eligibility criteria, syllabus, age, certificate କାଣା ରହବା, PGDCA, DCA, OSCIT certificate ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ହେ, ଲାଗ୍ବା କି ନି ଲାଗେ, ସେ ଉପରେ ବି କମ୍ପ୍ଲିଟ୍ ଆମେ ଚର୍ଚ୍ଚା କର୍ମା, ହେଲା। ତ ଯେନ୍ ଡାଟା DEO ମାନେ ହଉଛେ ପିଲେ ଡାଟା ଏଣ୍ଟ୍ରି ଅପରେଟର। ଏଇଟା ତମେ ଗୋଟେ ବଢ଼ିଆ ଚାକିରି, ନିଜର ବ୍ଲକରେ ରହିକରି ତମେ ନିଜର ବ୍ଲକର ୱାର୍କ କରିପାରବ କମ୍ପ୍ୟୁଟରରେ ବସିକରି, ବୁଝିପାରିଲେ? ତ ଏଇଟା କମ୍ବାଇଣ୍ଡ ବି ରିକ୍ରୁଟମେଣ୍ଟ ହେଇପାରେ ପିଲେ, ଯେନ୍ତାକି DEO, PO, GA, JA, junior assistant, ଯେତେ ବି OSSSC job ବାହାର କରୁଛେ ଭାଇମାନେ, ସବୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରୁଛେ, ହେଲା। ତ ଏବେ ବି ମାନିକରି ଚାଲ ଯେ DEO, PO, junior assistant 100% combined recruitment କରବା, ହେଲା। ତ ଆମେ ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍, ଏଜ୍ ଆର୍ ସାର୍ଟିଫିକେଟ୍ ଉପରେ ଚର୍ଚ୍ଚା କର୍ମା। ଚାଲ, ବିନା ଡେରି କରି। ଦେଖ, ଏଇଟା ହଉଛି ତମର ଏଲିଜିବିଲିଟି କ୍ରାଇଟେରିଆ, ଗୋଟେ ନୋଟିସ୍ ବାହାରିଥିଲା, ତାର ମୁଁ ଗୋଟେ ନେଇଛେ ସ୍କ୍ରିନସଟ୍। ତ ଦେଖିପାରିବେ ଭାଇମାନେ, ତମେ ଯଦି ଫର୍ମକେ ପକାବାର ଚାହୁଁଛ, ତ ତମେ have passed the +2, ତମେ +2 କରିଥିବାର କଥା ପିଲେ, ହେଲା। +2 ଆର୍ ତମକେ 18 ବର୍ଷ ହଉଥିବାର କଥା, ହେଲା। ଯଦି ତମେ +2 ଯେନ୍ କୌଣସି ବି ଷ୍ଟ୍ରିମ୍ ନେ କରିଥା, ତମେ +2 କରିଛ ବୋଲେ ତମେ ଇ ଫର୍ମକେ ପକେଇ ପାରବ, ହେଲା। ୟା +2 ତମେ ନି କରବାର୍ ମାନେ ତମେ ଓ ଲେଭଲ୍ କରିଛ, O level Department of Electronics equivalent theory and have pass, sorry, electronics accredited computer course, ତମେ ଓ ଲେଭଲ୍ର କମ୍ପ୍ୟୁଟର କୋର୍ସ ବି କରିଛ ବୋଲେ ତମେ ପକେଇ ପାରବ, ହେଲା। ଆର୍ କେନ୍ଟା କରିଥିଲେ ପକେଇ ପାରବ? Have a completed at least 6 month of diploma. ତମେ 6 ମାସର ଡିପ୍ଲୋମା ବି କରିଛ କି କୌଣସି କମ୍ପ୍ୟୁଟର କୋର୍ସରେ, ତ ସେଥିରେ ବି ତମେ କାଣା କରିପାରବ? ଏଇ ଫର୍ମକେ ପକେଇ ପାରବ, ବୁଝିପାରିଲ? ତ ତମେ କେନ୍ କେନ୍ଟା କରିଥିବାର ଅଛେ? +2 କରିଥିବାର ଅଛି, ଓ ଲେଭଲ୍ କରିଥିବାର ଅଛି କମ୍ପ୍ୟୁଟର, ୟା 3 6 ମାସର ଡିପ୍ଲୋମା କରିଥିବାର ଅଛି। ଓକେ, ଏବେ ଆମେ ଯିବା ସିଲାବସ୍ ଉପରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସିଲାବସ୍ ଉପରେ ଜାନବା ଯେ ଆମେ ପହଲା ଯେନ୍ଟାକି ଆମେ ସାର୍ଟିଫିକେଟ୍ ଉପରେ ଚର୍ଚ୍ଚା କର୍ମା, ଯେନ୍ଟାକି ରହିଛି। ତ ପିଲେ, ତମର OSCIT ପିଲାମାନଙ୍କ ଭିତରେ ବହୁତ କନଫ୍ୟୁଜନ୍ ହେସି ଯେ ସାର୍ଟିଫିକେଟ୍ ଆମକେ ଲାଗ୍ବା କି ନି। ତ ଏ ପର୍ଯ୍ୟନ୍ତ ତମର ଅଫିସିଆଲି ନୋଟିସ୍ ଆସବାର୍ ନି ପିଲେ। ଯେତେବେଲେ ଅଫିସିଆଲି ନୋଟିସ୍ ଆସବା, ମୁଇଁ ତମକୁ ଜଣେଇଦେବି। ତା ପାଇଁ ତମେ ସବସ୍କ୍ରାଇବ୍ କରିନିଥ ଚ୍ୟାନେଲ୍କେ। OSCIT certificate notice ନେଇ ଆସବାର୍, ଲେକିନ୍ ତମେ ମାନିକରି ଚାଲ ଯେ OSCIT ତମେ ଗୋଟେ କୋର୍ସ ଗୋଟେ କରିଦେଇଥାଏ। ଯେତେବେଲେ ତମେ ଇ କୋର୍ସ କରିଦେଇଥିବ, ତମକେ ନିଜକେ ବି ଡର ନେଇଥାଏ ଯେ କି ହଁ, ଯେତେବେଲେ ବି ଆସ, ଆମେ ଇ ସାର୍ଟିଫିକେଟ୍ ଆମକେ ଲାଗ୍ବା ବୋଲିକରି, ହେଲା। ଆରୁ ଯଦି OSCT certificate ଯଦି ଇ ବର୍ଷ ନି ମାଗୁଛେ, ମାନେ ତମକେ କେନ୍ଟା ମାଗିପାରେ ପିଲେ? DCA certificate, ହେଲା। ଯେନ୍ ଭାଇମାନେ DCA course କରୁଛ, ସେମାନେ ଏ ଭାଇମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଏ ଫର୍ମକେ ଆପ୍ଲାଏ କରିପାରିବେ, ହେଲା। ଆର୍ ଗୋଟେ କନଫ୍ୟୁଜ୍ ଥିସି ଯେ PGDCA କଲେ ହେବା କି? PGDCA ପିଲେ +3 କାଜେ ଲାଗିଥାଏ, +3 ଖାଇ, ଆର୍ DCA +2 ପାଇଁ ଲାଗିଥିସି, ହେଲା। ଓକେ, ତ ଏବେ ଯାଅ ପିଲେ, ଆରୁ OSCIT official notice ତ ନି ହେବାର୍। OSCITର ଫର୍ମ କମ୍ପ୍ୟୁଟର କୋର୍ସ ଗୋଟେ କରିଦିଅ, ଯେନ୍ଟାକି ତୁମକୁ ବହୁତ ହେଲ୍ପଫୁଲ୍ ରହବ, ହେଲା। ତ ତାପରେ ଆମେ ସିଲାବସ୍ ଉପରେ ଟିକେ ଚର୍ଚ୍ଚା କର୍ମା। ଦେଖ, ସିଲାବସ୍ ମୁଇଁ ବଢ଼ିଆ ତୁମକେ ବନେଇ କରି ଦେଇଛେ। ପହଲା ତମେ ଆରିଥମେଟିକ୍ ଟିକେ ଦେଖିଦିଅ, କେନ୍ କେନ୍ଟା ପଢ଼ବାଟା ହେ ଯେ। ଆରିଥମେଟିକ୍ ମ୍ୟାଥ୍ ନେ ପଢ଼ବ ତମେ ପିଲେ important percentage, loss and profit, ratio and proportion, time and work, simple and compound interest, average, mensuration ତ 100% ଲେଖା ହେବା, ବୋଡମାସ୍, ସିମ୍ପ୍ଲିଫିକେସନ୍। ଏତ୍କି ତମେ ପଢ଼ିକରି ଯିବ। 100%, 20ରୁ 18 ତ 100% ରଖବ, ହେଲା। ଚାଲ, ନେକ୍ସଟ ଆମେ ଯିମା, ରିଜନିଂ ଟିକେ ଦେଖିଦିଅ। ରିଜନିଂ ବି ତମର ଆସ୍ସି। ରିଜନିଂରେ ତମ ହେବା analogy, series, coding, decoding, blood relation, direction test, odd one out, number and alphabet reasoning. ଏଟାକେ ତମେ ସ୍କ୍ରିନସଟ୍ ନେଇନିଅ ପିଲେ, ନୋଟ୍ ଲେଖିନିଅ, ହେଲା। ଏବେ ଦେଖମା ଇଂଲିଶର କେନ୍ କେନ୍ ସିଲାବସ୍ ରହିଛେ। ଇଂଲିଶର ତମର grammar, error detection, synonyms, antonyms, spelling and correction, filling the blank, ଯେନ୍ଟା ଆର୍ଟିକଲ୍, ପ୍ରିପୋଜିସନ୍ ଲେଖିନିଅ, ଆର୍ଟିକଲ୍, ପ୍ରିପୋଜିସନ୍ ଆସି, କମ୍ପ୍ରିହେନ୍ସନ୍ସ, ଏତ୍କି ଏକା, ହେଲା। ନେକ୍ସଟ ଦେଖ ପିଲେ, GK। GK ସେକ୍ସନରେ କେନ୍ କେନ୍ଟା ରହବା? ତମର ଓଡ଼ିଶା କମ୍ପ୍ଲିଟ୍ GK ପଢ଼ି କରି ଯାଇଥିବ, ଓଡ଼ିଶା history, geography, current affair। Current affair ପାଇଁ କେନ୍ ବୁକ୍ ମୁଇଁ ପ୍ରୋଭାଇଡ଼ କରିଦେବି, ଯେନ୍ଟାକି ହେଲ୍ପଫୁଲ୍ ହେବ। Indian polity, static GK, static GK ବି ତମେ ପଢ଼ିକରି ଯାଇଥିବ। ଯେତେ ବି ରିଭର ଫିଭର ଅଛି, ହେଲା, ଜିଓଗ୍ରାଫିର, ସେ ଜିନିଷ୍କେ ତମେ ପଢ଼ିକରି ଯାଇଥିବ। ଓକେ, ଫିର୍ ଆମେ ଯିମା କମ୍ପ୍ୟୁଟର ନଲେଜ୍।
କମ୍ପ୍ୟୁଟର ନଲେଜରେ କେନ୍ କେନ୍ଟା ପଢ଼ବାଟା? MS Word, Excel, PowerPoint, internet, email, basic computer, basic hardware and software, shortcut key। ଇ ଜିନିଷ ତମେ ଧ୍ୟାନ ସେ ପଢ଼ିକରି ଯାଇଥିବ, ବଢ଼ିଆ ମାର୍କ ରଖବ, ହେଲା। ତ ଏଇଟା ଥିଲା ଆମର ସିଲାବସ୍ ଥିଲା ଡିଇର, ଯେନ୍ଟାକି ଆସବାକେ ଯାଉଛେ, ହେଲା, ଏଇ 2 ମାସ ଭିତରେ ଆସିବ। ତ ଏତ୍କି ପାଇଁ ଧନ୍ୟବାଦ ଭାଇମାନେ, ଜୟ ହିନ୍ଦ। ଏମିତି ନୋଟିସ୍ ପାଇବାକେ ତମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥ, ଓକେ।